ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଅଫିସିଆଲ ଓଡ଼ିଶା ଭିଲେଜରେ ବହୁତ ବହୁତ ସ୍ୱାଗତ। ଚାଲ ଆଜି ଫଟାଫଟ ଦେଖିବା କ'ଣ କେମିତି ହେଉଛି। ଗାଡ଼ି ଖାଲି ସାଇଁ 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 କୁରକୁରି ଖାଉଛ ନାଇଁ? ଇଆଡ଼େ ଦେଖ, ମୁଁ ଅନୁଚେ ଦେଇଛି ଦେଖ।
ହବ, ତୁଇ କାଲି ରସ ପିଉଥିଲୁ?
ସତ ନା କଣ? ତ ମୁଣ୍ଡ ଯୋଉ ଫାଟିଥିଲା, କୋଉଠି ଫାଟିଥିଲା ଦେଖିଆ, ଦେଖେଇଲୁ। ସେ କୋଉଠି ପଡ଼ିଛି ଏଇ ଦେଖ, କେମିତି ମୁଣ୍ଡ ଫାଟିଥିଲା ଏଟା ତାର। ଗୋଟେ ଚିହ୍ନଟେ ପୁରା ଦେଇଛନ୍ତି ନାଇଁ ରେ? ଆଁ କରିଛ ନା? ଦେଖିଆ। ପୁରା ଅଜବ ଚାମଚ ପାଖେ ଚା ପିଉଛି ନାଇଁ? ନାଲି ଚା ପୁଣି ଧରିଛି। ଏତେ ସିଙ୍ଗାଣି କ'ଣ ଯେ? ହାଁ, ଦେଖି ନାକ ଦେଖ, ସେ କିନ୍ତୁ ପୋଛିଲା, ନିଜେ ପୋଛୁଛି। ଏ ମା, ବହୁତ ଦିନ ପରେ ଭେଟ ହେଲା। ଧାନ କେତେ ବିକ୍ରି କଲ? ସତ କୁହ, ଧାନ କେତେ ବିକ୍ରି କଲ? ନା ନା, ସତ କୁହ, କେତେ ହଜାର ଅଛି? ବୁଲେଟ ଆଣିବୁ ସତରେ ନା କଣ?
ପୁରା ଉଠେଇ ଦିଅ।
ଧାନ ବିକ୍ରି ହେଇନି।
ନାଇଁ, ସତରେ ବୁଲେଟ ତ ମତେ ନବୁ କି ନାଇଁ? ବୁଲେଟ ଏ ନବୁ କି ନାଇଁ? ନାଇଁ ନା ନା, ମୁଁ ଯେତିକି ଶୁଣିଛି ସତ ନା କଣ?
କେତେ?
2 ଲକ୍ଷ 10 ବା।
ନା ନା, 2 ଲକ୍ଷ 10 ଟଙ୍କା
ଧାନ।
2 ଲକ୍ଷ 10।
ନାଇଁ।
50 ହେଇଥିବ ନାଇଁ?
ନାଇଁ, ମୋ ଭାଇଟା ସତ କହ, 2 ଲକ୍ଷ 10 ଟଙ୍କା।
ନାଇଁ ନାଇଁ।
ଆଉ କିରା ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ କାହାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଫିସିଆଲ ଓଡ଼ିଶା ଭିଲେଜ୍। ଆଉ ନିହାତି ଭାବରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍। ନିଜର ନିହାତି ଭାବରେ ଟିକେ ଟିକେ ଷ୍ଟାଟସ୍ ରଖିବେ, ଯାହାଫଳରେ ଟିକେ ମଜା ଲାଗିବ ଆଉ ଭିଡ଼ିଓ ବନେଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଚାଲ ଏବେ ଯିବା, ଏନ୍ଜୟ କରିବା ଭିଲେଜ୍ ଲାଇଫ୍ ବ୍ଲଗ୍।
ଯଦି 50,000 ତତେ।
ନା ନା, 50,000 ନାଇଁ, ସତ କହ।
ସତରେ 50,000।
50,000?
ସତରେ 50,000।
77, 77, 70 ଭାଇ। ଏ ଭାଇ, ଛାଡ଼, ଗାଳି କରୁଛ। ଆଉ ଭିଡ଼ିଓ କରିବିନି, ତମେ ଗାଳି କରୁଛ ମତେ, ମତେ ଗାଳି କରୁଛ ତ ମୁଇଁ ଆଉ ଭିଡ଼ିଓ କରିବିନି। ହଉ ଭାଇ, ସତ କହିଦେ, ଫାଇନାଲ କେତେ?
ଟୋଟାଲ 50।
ନା ନା ନା।
ଟୋଟାଲ 50।
2 ଲକ୍ଷ।
ଆକାଉଣ୍ଟରେ ଭାଇ ମୁଁ
ନାହିଁ କରୁଛି କୋକା।
50, 50, 50।
କେତେ ଦେବୁ? ସମସ୍ତେ ଦେଖୁଛନ୍ତି, କେତେ ଦେବୁ?
ଦେଖ ଦେଖ, ପୁରା ପୁରା ବାହାର ସାରିଲାଣି।
ଆକାଉଣ୍ଟ ଖୋଲିନି ଏଠି, ଆକାଉଣ୍ଟରୁ ଯେତେବେଳେ ଟିପ ମାଇଲେ ଯାଇନା ପଇସା ଉଠିବ ଆଉ।
ଏଇ ଯେ ଦେଖ, ତୁ ଯେମିତି କଲୁ ହେମିତି ଏଇ ବାହାର ହେଇଛି।
ବନେଇଦେଲେ। ଆସ ଆସ ଆସ, କଣ ହେଇଛି? କଣ ହେଇଛି? କଣ ହେଇଛି? କାହାର କଣ ହେଇଛି? ଆଁ, ନାଇଁ ତ, ପୋଡ଼ାପୋଡ଼ି କୋଉଠି ହେଇନି ତ। ଏଠି ତ ଛିଡ଼ା ହେଇନା କାନ୍ଦୁଛି ଏମିତିକା। ଆଉ ଥରେ ହସିଦେଲେ, କେମିତି ହସିଦେଲା ଦେଖୁଛ କି ନାଇଁ? ଏ ବା, ଆ ସେ ଜାଣିଦେଲା କ୍ୟାମେରା ବାଲା, ସେତେବେଳକୁ ଦେଖିନଥିଲା ନା, ଏଇଖୁଣି କ୍ୟାମେରା ବାଲା କହିଲେ ଆଗକୁ ଯାଇ ହସିଦେଲା। ଆଉ ତା ଭିତରେ ଆସିବ ଯଦି ପ୍ରଥମେ ପ୍ରଥମେ ଆସିଲେ ଏଣ୍ଟ୍ରି କରିବା ଆମେ ଚାଳ ଘରକୁ ଦେଖିବାକୁ ପଡ଼ିବ ସବୁଦିନ, ଯେହେତୁ ଭିଲେଜ ଟୁର୍, ହାଉସ୍ ଟୁର୍। ଇଏ ହାଉସ୍ ଟୁର୍ଟା ଦେଖନ୍ତୁ କେମିତି କ'ଣ ଚାଳରେ ସବୁ ତିଆରି ହେଇଛି ଘର। ଏବେ ବି ଅଛି ମାମୁଁଙ୍କର ଚାଳ ଛପର ଘର। ଗୀତ ବାଜୁଛି ସନ୍ଧ୍ୟାବେଳେ, ବହୁତ ବଢ଼ିଆ କଥା। ତ ଚାଲ ଦେଖିବା। ତ ଆରେ ହେଲା ସାନ ଭାଇ ଡାକିବିନି ତ?
ସାନ ଭାଇ ଡାକିବ ନା ଆଉ।
ଓହୋ, ନା ନ ଧରିନା ସାନ ଭାଇ ଡାକିଦେଲେ ବି ହେଇଯିବ ନାଇଁ? ଭାଇ ସବୁଠୁ ଷ୍ଟ୍ରଙ୍ଗ ଭାଇ ଆମର, ବଡ ଭାଇ କହିବାକୁ ଗଲେ। ଆଉ ନା ଆଜି ଏତେ ହେଲ୍ଦି ହେବାର କାରଣଟା କଣ?
ଖାଲି ବରା ଖାଇ ଖାଇ।
ବରା ଖାଇ ଖାଇ ହେଲ୍ଦି ଇରେ ବାବା। ଯେ ତମେ ସବୁ କୁଆଡେ ଆସିଲା, ଆମେ କିଛି ବୁଝିପାରିଲୁନି।
ଆମେ
ହେଲ୍ଦି ହେବା ପାଇଁ।
ଆଁ?
ହେଲ୍ଦି ହେବା
ହେଲ୍ଦି ହେବା ପାଇଁ ଏ ବରା ନାଇଁ? ମତେ ବରା ଖୁଆଇବ?
ବରାଇ।
ହଁ, ପଇସା ଖୋଜୁଛି ଯେ ପଇସା।
ଆମେ ଥିବୁ, ଏଇ ମୋବାଇଲଟା ବନ୍ଧା ରଖିଦିଅ ଆଉ ବରା ଫରା ଦେଇଦିଅ।
ପୁତୁରାଟା ଚାଲାକ ହେଇଗଲା ନାଇଁ? ହଉ, ଆଉ ବରା ଛାଣିବି ଆଉ।
ବରା ଯୋଉ ଅପଲୋଡ କରିଥିଲ।
ଏଇଟା ମିଳିଲାନି।
ତିନି ଭାଇର ବରା ନା।
ଭାଇ, ଭିଡ଼ିଓ ବହୁତ ଗୁଡେ ଡିଲିଟ୍ ହେଇଗଲା।
ହଁ, ଏଇଠି ଲୁଚନା ଆମକୁ କହିଲେ, ଭଣଜା ତମର ଅନଲାଇନ କହିଲେ ଅଛି ନା? କହିଲେ ଆମର ଅଛି ଓଡ଼ିଶା ଭିଲେଜ, ନହେଲେ ଭ୍ଲଗ ଓଡ଼ିଶାରେ।
ବହୁତ ଗୁଡେ କଟିଗଲା ଭିଡ଼ିଓ। ତାପରେ ଏବେ ଷ୍ଟ୍ରିଟ୍ ବହୁତ ଟିକେ ଟିକେ ଏପଟ ସେପଟ ଯଦି ଛୋଟ ପିଲାଙ୍କର କଣ୍ଟେଣ୍ଟ ଟିକେ ରହିଯାଉଛି, ପୁରା ଡାଇରେକ୍ଟ ଡିଲିଟ୍ କରିଦେଉଛି ପୁରା ୟୁଟ୍ୟୁବ। ଧୀରେ ଧୀରେ ସବୁ କମ୍ୟୁନିଟି ସେ ବି ତାର ଗାଇଡ଼ଲାଇନ୍ ବଢ଼ଉଛି, ସେଥିପାଇଁ ଟିକେ କଥା ଭାଇ ମନ ଦୁଃଖ ହେଇଛି। କିନ୍ତୁ ନିହାତି ଭାବରେ ଖାଇବା ପାଇଁ ଆସିବେ। ଇଏ ପାଇଠିଆ ଛକରେ ଅଛି, ଆଠମଲ୍ଲିକ ରୋଡ଼ରେ, ଠାକୁରଗଡ଼ ରୋଡ଼ରେ ନାଇଁ ଭାଇଘର? ଭାଇ ଏପଟେ ଅଛି, ପୁରା ମାନେ ଫ୍ରେଶ୍ ଫ୍ରେଶ୍ ରଖୁଛି। ଆଉ ମିଠା, ଆଳୁଚପ, ବରା, ସିଙ୍ଗଡ଼ା, ବୁଲଡର ଆଉ ଲତା ଗଜା, ଆଉ ଗୋଟେ କ'ଣ ରହୁଛି ଏଇଟା ଭାଇକି? ଛେନାପୋଡ଼।
ଛେନାପୋଡ଼ ସ୍ପେଶାଲ ଆଉ ରସଗୋଲା ବି ଅଛି, ମିଠା ମିଳିଯିବ ନାଇଁ କି?
ହେଲ୍ଦି ପାଇଁ ବରା ବି ଅଛି।
ବରା ତ ବରା ପଡ଼ିଛି ସବୁବେଳେ। ବରା ମାନେ ଦିନକୁ ଭାଇ କେତେ ପାଖାପାଖି ଖାଲି ବରା ଯାଉଛି? ସତ କହିଦବ, ମିଛ କହିବନି। ମିଛ ନାହିଁ, ମିଛ ନାହିଁ।
800 ପିସ୍ ଭଳିଆ ଆଉ।
ମାତ୍ର 800 ଦୁଇ କେତେ?
800 ପିସ୍।
800 ପିସ୍ ଦୁଇ ଗୁଣ ନା ଖାଲି 800?
ନାଇଁ, 800।
800 ନା, ମୁଁ 1000 ଗଣିଥିବ।
ନା ମ।
ଖସରେ।
800।
ଖାଲି ବରା 1000 ହେଲେ ପୁଣି ଅଲଗା ଜିନିଷ ଅଛି ନା।
ହଁ, ଅଲଗାରେ କେତେ? ଆଳୁଚପ କେତେ ଯାଉଛି?
ଆଳୁଚପ ଯାଉଛି 300 400।
300 400। ଯୋଉ ବୁଲଡର?
ବୁଲଡର 300।
300। ଆଉ ସିଙ୍ଗଡ଼ା?
ଭାଇ ଛାଡ଼।
ସିଙ୍ଗଡ଼ା ଯାଉଛି 500 600।
500 600। ଭାଇ, କାଲକୁଲେଟ୍ କନା କହିବ କେତେ ସବୁ? 7 ନା 5? 5।
ସବୁ 5।
ସବୁ 5। କାଲକୁଲେଟ୍ କରିବ ଦିନକୁ କେତେ ହେଲା। ଧାନ ଏଥର କେତେ ବିକ୍ରି କଲ?
18 କୁଇଣ୍ଟାଲ।
18 କୁଇଣ୍ଟାଲ ମାମୁଁ ହାଏଷ୍ଟ।
ହାଏଷ୍ଟ ଅଛି।
ହାଏଷ୍ଟ ଅଛି ନାଇଁ କି? 18 କୁଇଣ୍ଟାଲ ବିକ୍ରି କରିଛ ଆଉ ତାହେଲେ ବହୁତ ଟଙ୍କା ପଇସା ଆସିଲା ନା?
ତିନି।
ଏଇଥର ବେଶୀ ପଇସା ପାଇବ ନାଇଁ? ଯାହା ଏଇଥର ପୁଣି ଚାଷଟା ଏଥର ବେଶୀ କିନା କରିବ ଯେ।
ଚାଷ ବଳ ଥିଲେ ସେ ଚାଷ କରିବ, ନହେଲେ ଆଉ ଏ ଚାଷଟା କଣ କି?
ହଁ, ସେଇଟା ତ ଆମକୁ ଖାଲି ଦେଖାଯାଉଛି ସିନା ପଇସା ଏତିକି, କିନ୍ତୁ ଚାଷଟା ତ ନା। ଯୋଉ ସଞ୍ଜିତ ଅଛି?
ସଞ୍ଜୟ ସେ ଜିନ୍ଦଲ ଯାଉଛି।
ଓହୋ, ହଁ ତ ସନ୍ଧ୍ୟା ବେଳକୁ ଆସୁଛି ପୁଣି ନାଇଁ?
ହଁ, ସନ୍ଧ୍ୟା ପଇସା ଖର୍ଚ୍ଚ କରୁଛି।
ଏଥର ନୂଆ ମୋବାଇଲରେ ପୁଣି ଆଣିଛି। ବଡ ମୋବାଇଲଟେ ଆଣିଛି, ନୂଆ ମୋବାଇଲରେ।
ସତେଇ?
ମୋବାଇଲରେ ବଡ ମୋବାଇଲ ଧରୁନି।
ହଁ, ହେଟା ଧରୁନି।
ଏଟା ଧରୁନି ଏଟା।
ହେଟା ଘରେ ରଖିଦେଇଛି।
ଓହୋ।
ଛୋଟିଆଟା ନେଉଛି।
ଆଚ୍ଛା, କୁଆଡେ ବାହାରିଲ? ଚାଲିଲେ ସେମାନେ। ଇଏ କୁଆଡେ ଆସିଲା ଏବେ? ସାଇ ବୁଲି।
ସାଇ ବୁଲି, ସାଇ ବୁଲି।
ଏଇ ଯେ ଦେଖ, ପଛପଟେ ସବୁ ପିଲା କେମିତି ଖେଳୁଛନ୍ତି।
ତମ ଝିଅକୁ ଛାଡ଼ିଦେବ ନା, ସେ ଖେଳୁ। ଏଇ ଜାଗା କେମିତି ଖେଳୁଛି ସେ, ଝୁରାମଣି ଧରିକି ମାଗୁଛେ କିଏ।
ଏ ଚାଲିଲା ଚାଲିଲା। ଏ କେନେ ନେ, ଧର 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 ଧର। ଗଲା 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 ଗଲା। ଟାଟା। ଫାଇନାଲ ଆମ ହିରୋକୁ ଆମେ ପାଇଯାଇଛୁ। ମଙ୍ଗୁଳୁ, ମଙ୍ଗୁଳୁ। ସନ୍ଧ୍ୟା ହେଇଗଲା ଏବେ ଧୀରେ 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 ଧୀରେ। ଇଏ ହେଉଛନ୍ତି ମୋ ମାମୁଁ। ବହୁତ ମଜା କରୁ ମାମୁଁଙ୍କ ସହିତ, କିନ୍ତୁ ଆମେ ସବୁଦିନ ଭେଟ ହେଉଛୁ ବି ମାମୁଁଙ୍କ ସହିତ। ମାନେ ଏଇପଟେ ବି ମାମୁଁ ବସିଛନ୍ତି, ଏଇପଟେ ମାମୁଁ ବସିଛନ୍ତି, ମୁଇଁ ମଝିରେ ଏକୁଟିଆ ତାଙ୍କ ଭଣଜା। ଯୋଉ ଛୋଟିଆ ପିଲାମାନେ, ଏଖୁଣି ମାମୁଁ କହୁଥିଲେ ଆମ ଛୋଟିଆ ପିଲାମାନେ ବେଶୀ କୁରକୁରି ଖାଇକି ସବୁ କୁର୍ମି କରୁଛନ୍ତି, କିନ୍ତୁ ଆଗ ଯୋଉ ମାଣ୍ଡିଆ, ମକା, ମାଣ୍ଡିଆ,
ଦେଶୀ ଜିନିଷ।
ଦେଶୀ ଜିନିଷ ସେଇଟା ଖାଇବା କମିଗଲାଣି ଏବେ।
ଟୋଟାଲ ପସନ୍ଦ କରୁନାହାନ୍ତି।
ହଁ, ପସନ୍ଦ ହିଁ କରୁନାହାନ୍ତି। ଏଇଟା ପାଟିରେ ସ୍ୱାଦ ଲାଗିଗଲାଣି। ଏ କୁରକୁରି ହେଲା, ସେ ନୁଡୁଲ୍ସ ଫୁଡୁଲ୍ସ କଣ ସବୁ।
ଗୁଚି ମାଣ୍ଡିଆ ହେରା, ମାଣ୍ଡିଆଟା ଅଛି, ସାରିଆଡ଼େ ଥିବ ଯୋଉଟା।
ମାଣ୍ଡିଆଟା ଅଛି ନା?
ଅଛି, ମାଣ୍ଡିଆ ଅଛି।
ମାଣ୍ଡିଆ ଅଛି।
ମକା ଅଛି, ମାଣ୍ଡିଆ ଅଛି, ସବୁ ଅଛି।
ହଁ।
କୋରାପୁଟ ଆଡ଼େ ବେଶୀ ମାଣ୍ଡିଆ।
କୋରାପୁଟ ପଟେ।
ହଁ।
କୋରାପୁଟ ପଟେ ବେଶୀ।
ବାଦରା ହେଇଛି ନାହିଁ, ସବୁଆଡ଼େ ଅଛି, ବାଦରା ଅଛି, ସବୁ ଅଛି। ହେଲେ କ'ଣ ହେଲା, ଲୋକେ ତ ଆମ ଆଡ଼େ ଲୋକ ଖାଇବେନି।
ହଁ।
ଶୋଇଲା।
ଶୋଇ ପଇଲା ସେ।
ଶଳା ଇଆଡ଼େ ଜାଗା ଦେଖିବ ଏକଦମ ଶଳା।
ଖାଲି ପାହାଡ଼ ନାଇଁ?
ପାହାଡ଼, ଘର ଦେଖିଲେ ଆମ ଅନୁଗୁଳ କି ଘର ହେଇଛି ଇଆଡ଼େ।
ବଡ ଘର ନା ପୁରା ମାଟି ଚାଳ ଛପର?
ବଡ଼ ଘର, ବ୍ଲକ ନେଇ ଇଆଡ଼େ ଅଛି।
ହଁ।
ଯୋଉ ଛକ, ଟ୍ରେନ ରାସ୍ତା ସବୁ।
ମାମୁଁ, ତମେ ହେଇପଟେ ଯାଇଛ, କୋରାପୁଟ, ମାଲକାନଗିରି ହେଇପଟୁ ଯାଇଛ?
ହଁ, ଜଟିଆ ବାବା ଯାଇଥିଲି।
ସତରେ ନା କଣ?
ସତରେ ନି ଆଉ କଣ।
ଇଏ ଏ କେବେ, କୋଉ ମସିହା କଥା ସବୁ?
ଏ ଗଲା ବର୍ଷ, ଏ ବର୍ଷ ହବ।
ହଁ, ଏ ବା ଏତେ ବାଟ ଯାଇଛ ନାଇଁ?
ଜଣେ ପଇସା ଦବ 50,000 କି 60,000, 70,000, ଲକ୍ଷେ ଲକ୍ଷେ ଉଡ଼େଇ ଦଉଛି।
ଆଁ?
ଲକ୍ଷେ ଲକ୍ଷେ ଉଡ଼େଇ ଦବ।
ଏ ଆମ ମିଞ୍ଜି ଘର, ଯୋଉ ବାଲପଟା ମିଞ୍ଜି ଘର।
ଓହୋ।
ଇଏ ନାଲକୋ।
ହଁ, ପଇସା।
ଓହୋ, ନାଲକୋ ଏମ୍ପ୍ଲୟ ନାଇଁ କି? କେତେ ରନ ପିଟିଲ କିରେ ଆଜି? କେତେ ରନ?
ବହୁତ ଏସବୁ ଓଡ଼ିଆ ନାହାନ୍ତି ସାର୍।
ହଁ।
ସବୁ।
ହଁ, ତମେ ତ ମୁଢି ଦଉନ ଆମକୁ।
ଦେଖେ, ମୁଇଁ ଗୋଟେ ଠେକାଟା ମାରିକିନା ଏଟା କରୁଛି, ଦେଖି ଉଠେଇ ଧର।
ହଁ, ଉଠିଲାଣି, ଉଠିଗଲାଣି।
ମତେ ବାପା ଟିକେ ଦେଖାଇ ଦିଅ ଟିକେ।
ଦେଖିଦେବି, ଭିଡିଓ ଦେଖିବେ ତ ନିହାତି। ଦେଖ, ଏଇ ଦେଖ। ଆରେ ଇଏ ପୁଆ, ଏତେ ମାଛରା କୋଉଠୁ ଆଣିଲ? ନଳକୂଅରୁ ବାହାରୁଛି କିରା?
ନଳକୂଅରୁ ନାହିଁ।
ଆଁ?
ଏଇ ଭିତରୁ ବାହାରୁଛି।
କୋଉଠୁ?
କେଣ୍ଡାଲରୁ।
କେଣ୍ଡାଲରୁ?
ହଁ।
କୋଉ କେଣ୍ଡାଲରୁ?
ଏଇ ଆମ କେଣ୍ଡାଲ।
କେଣ୍ଡାଲରୁ।
ଏଇ ବଡ କେଣ୍ଡାଲ ଧରି ପାରିଲୁନି ମାଛ, ଆହୁରି କେତେ ଆହୁରି ଅଛି ମାଛ ଦେ।
କାଇଁ, ଜିନ୍ତା ଅଛି କିରା?
ହଁ, ଜିନ୍ତା ଅଛି।
ଆଁ?
ଜିନ୍ତା ଅଛି।
ଏ ହଁ ତ, ସତରେ ରେ?
ଏଇ ଏଇ।
ଏ ବୁଆ, ତମେ ତ ସବୁ ଏ ଯେ ଛେଳି ଯାଉଛି ରେ।
ଏଇ ଦେଖ। ହଁ।
ଆଁ?
ହଁ।
ଆମ ଛେଳି କିରା?
ହଁ, ତମ ଛେଳି
ଆମ ଛେଳି ନେଇଯାଇଛି ନାଇଁ କି?
ହଁ।
ସତରେ ରେ?
ଦେଖ ମାଛ।
ଏଇଟା କୋଉ ମାଛ କିରେ?
ଏଇଟା କାଠୁଆ।
କାଠୁଆଟା। ଆଉ ଏଇଟା କଣ କଣ ଅଛି ମାଛ ସବୁ?
ଜିଆ ଅଛି, ଝୁଣି ଅଛି, ଆଉ ଜେନା ପୁଷା ମାଛ ଅଛି।
ପୁଷା ବି ଅଛି?
ହଁ।
କାଇଁ?
ଛୁଆ ପୁଷାରେ।
କୋଉରା ଛୁଆ ପୁଷା?
ନାଇଁ, ଛୁଆ ପୁଷା ହେଇନି। ପହିଲା ଗୋଟେ ମୋ ମାଛ ବୋଜି। ଏଇଜି।
ରାତିରେ ଆଜି ଭାଇ ମିଳିଛି। ଏଇ
ବେଡ଼ା।
ଦେଖା ଟିକେ, ଦେଖା।
ବାଡ଼ା ମୁଁ ଏଇ ଜୁଆଇ କୁଣେ।
ତୋରା।
ଯିବ ଆଜିକାଲି।
ଏଇଟା କିଟା ଏଇଟା?
ଏଟା ବାହାର କରିଦେବ ଏଇ ଜିଆଟା।
ଏଇଟା କିରା?
ମୁଁ ଲୋକଟା।
ଜିଆଟା, ଏଇଟା ଜିଆଟା ନାଇଁ? ଯା ରେ ବା।
ନା, ଗେନ୍ତୁଟା।
ନାଇଁ?
ଇ ବାଗ।
ସେ ଲୁଚେଇକିନା ହାଡ଼େ ନେଇଗଲା ଯେ।
ଏଟା ତାର।
ଓ, ତାରି?
ସାଇକେଲ ନେନି।
ତାରି।
ଏଟା ମୁଇଁ ଧରିଛି।
ସତରେ କିଆ?
ଆଉ।
ସତରେ?
ଆମେ ନିଜ ଘରେ ନିଜେ ଧୋଇ ବାବା।
ନିଜ ଘରେ ନିଜ ଧୋଇବ ନା ଆଉ ନାଇଁ କି?
ହଁ ତ।
ହଁ।
ଭାଗ କରାବ ଏଇଖୁଣି। ଆବେ ଆମେ ବୋଲେ ବଡ
ମାଛ ପଳେଇବ ମୋ ଗାତକୁ।
ଗଲେ ହେରା ମରି ନା ପଡିବ, ପୁଇଆ ହେଇଯିବ।
ପୁଇଆ ହେଇଯିବ ନାଇଁ?
ବଡ କିରା ହେଇଯିବ ଆଇଜି ଭାଇ।
ଏଟା କୋଡା ହେଇଯିବ।
ଏଜି।
ଦେଖ, ପାଖ ପାଖ କରୁଛି ଏଇଟା ଗୋଟେ, ଦେଖୁନୁ ଏଇଟା ପାଖ ପାଖ କରୁନି। ମାଛ ଡେଇଁ ଦଉଛି ବେ।
ଦେଖ। ହବା ଗୋଟେ।
ଏଇଟା କଣ ଏଇଟା?
ଆଉ ଗୋଟେ ଏଟା ଗୁଡ ଖାଇ। ଗୁଡ ଖାଇ।
ଗୁଡ ଖାଇ ବୁଟୁ।
ଗୁଡ ଖାଇ।
ଗୁଡ ଖାଇଟା ନାଇଁ କି? ଇଏ ଗୁଡ ଖାଇଦବ ଏ ବା।
ଗୁଡ ଖାଇ ବୋଲେ ସେ ଗୁଡ।
ବୁଟୁ ମାଛ ନାଇଁ କି?
ନା ନା, ବୁଟୁ ମାଛ ଏଇଟା ନାହିଁ। ହଁ, ବୁଟୁ ଗୁଟା ବୁଟୁ ଧରା ହେଇଥିଲା, ପଳେଇଲା।
ହଉ, ପଳେଇଲା ନାଇଁ କି?
ହେଇଗଲାଣି ସବୁ ଏବେ ଡିଜେ।
ଡିଜେ ଗାଡି।
ଡିଜେ ଗାଡି।
ଚାଲ ଦେଖିଯିବା। ତା ମାଛ ଛାଡି ଦେଇକି ପଳଉଛି, ଡିଜେ ଗାଡି ଆଇଲା ଯେ। ଗୋଟେ ପଥର ମଝିରେ କି ମାନେ ଏଇଟା କୋଉ ଠାକୁର ଆମର?
ଏଇଟା ଜଟିଆ ବାବା।
ଜଟିଆ ବାବା। ଏଇଟା କୋରାପୁଟ ନାଇଁ? ମଝିରେ କି ପୁରା ନାଇଁ କି?
ପଥର ମଝିରେ ତ ହେ ଫଟ ଉତରେଇବାକୁ ନାହିଁ କରୁଛନ୍ତି।
ହଁ।
ଠାକୁରଙ୍କୁ ସବୁ ଯୋଉ ଭାଇଟି ଯୋଉ ବାଭଣଟା ଗଲା ଯୋଉ ପୂଜା କରିବା ପାଇଁ। ପୂଜା କରିବା ପାଇଁ ଯୋଉ ଗଲା, ସିଏ ଯୋଉ ପାଷାଣ ହେଇଗଲା।
ହେଇ ପଥର ହେଇଛି ମଝିରେ।
ହଁ, ସେ ଏମିତି ଠିଆ ହେଇଛି।
ଆଚ୍ଛା, ଆହୁରି ବହୁତ ଇତିହାସ ଅଛି, ବହୁତ ମାମୁଁ ଅଙ୍କଲ ପାଖରୁ ଆମେ ଶୁଣିବା।
ବାଣୁଆ ଲୋକ ଯାଇଥାଏ ସେଠି, ସେ ମୃଗ ଭଳିଆ ସେଇଠି ପଶିଗଲା ଭିତରେ ଆଉ।
ହଁ ହଁ
ଦେଖିଲା ଠାକୁର ଭାଇ ଏଟା।
ଯା ରେ ବା।
ଏଟା ଗୋଟେ ପ୍ରତ୍ୟକ୍ଷ ଠାକୁର।
ପ୍ରତ୍ୟକ୍ଷ ଠାକୁର। ଆମେ ବହୁତ କିଛି କଥା ହେବା। ହଁ।
ଜଟିଆ ବାବା ପାର କରେଙ୍ଗେ।
ହଁ, ଜଟିଆ ବାବା ପାର
କରେଙ୍ଗେ।
ଶିବ, ଜୟ ଶିବ ବାବା। ଫାଇନାଲ ଏବେ ଆମେ ବିଦାୟ ନେବା। ଆଜିର ବ୍ଲଗ ଏଠି ସାରିବା, ଆଉ ଗୋଟେ ନୂଆ ବ୍ଲଗରେ ଆସିବ। କିନ୍ତୁ ହଁ, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଯେଉଁ ମାମୁଁମାନଙ୍କ ସହିତ ଯେଉଁ ପୁରୁଣା ସ୍ମୃତି ଗୁଡ଼ାକ ଯାହା ଯାହା ଗାଁର ଥିଲା, ତାକୁ ମନେ ପକାଇବା, ୟୁଟ୍ୟୁବରେ ଆମେ ରଖିବା, ସମସ୍ତେ ଦେଖିବା ସ୍ମୃତି କେମିତି କ'ଣ। ଯଦି କମେଣ୍ଟ ବକ୍ସରେ ଜଣେଇବେ ଆଉ ନିହାତି ଗୋଟେ ଲାଇକ୍ କରିବେ। କମେଣ୍ଟ ବକ୍ସରେ ଜଣେଇବେ ମାନେ ନାଇଁ, ଅଙ୍କଲମାନଙ୍କ ସହିତ ଗାଁର ପରମ୍ପରା କ'ଣ ଥିଲା ସେଇଟା ମାନେ ମନେ ପକାଇ ଦିଅନ୍ତୁ ଆଉ ସେଇଟାକୁ ଭିଡ଼ିଓ ରେକର୍ଡ଼ିଂ କରିନା ଅପଲୋଡ଼ିଂ କରନ୍ତୁ ଅଫିସିଆଲି ଓଡ଼ିଶା ଭିଲେଜରେ। ତ ନିହାତି ଭାବରେ ଆମେ କରିବା। ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ରହିବ ଦେଖାଯା। Thank you.